୧୪ ବର୍ଷୀୟ ନାବାଳିକାକୁ ସମ୍ପର୍କୀୟଙ୍କ ବଳାତ୍କାର, ଟାଉନ ଥାନାରେ ମାମଲା, ଅଭିଯୁକ୍ତ ଫେରାର। ଭଦ୍ରକ ସହରର ହଜାରୀନଗର ଅଞ୍ଚଳର ଜଣେ ନାବାଳିକାକୁ ତାଙ୍କର ଜଣେ ସମ୍ପର୍କୀୟ ବାରମ୍ବାର ବଳାତ୍କାର କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ଗତ ଜୁନ୍ ମାସରୁ ଏହି ଘଟଣାର ଆରମ୍ଭ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ନାବାଳିକା ମା ଏବଂ ସାନଭାଇ ସହିତ ରହୁଛି। ନାବାଳିକାଙ୍କ ସମ୍ପର୍କୀୟ କୁହାଯାଉଥିବା ସେହି ଗ୍ରାମର ଏନାୟତ ଖାଁ, ବୟସ 40 ବର୍ଷ, ବାରମ୍ବାର ନାବାଳିକା ଘରକୁ ଯାଏ। ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ନାବାଳିକାକୁ ଖୋର୍ଦ୍ଧା ଜିଲ୍ଲା କାଇପଦର ଅଞ୍ଚଳକୁ ନେଇ ଏନାୟତ ସେଠାରେ ବଳାତ୍କାର କରିଥିଲା। ପରେ ନାବାଳିକାକୁ ରାଜଧାନୀର ଏକ ହୋଟେଲରେ ରଖି ବଳାତ୍କାର କରିଥିଲା। ବଳାତ୍କାର ସମୟର ଭିଡିଓ ଗ୍ରାଫିକ୍ସ ବି କରିଥିଲା। ଭିଡିଓ ଗ୍ରାଫିକ୍ସକୁ ପାଖରେ ରଖି ଅଭିଯୁକ୍ତ ନାବାଳିକାକୁ ଭୟଭୀତ କରାଇ ଏକାଧିକ ଥର ବଳାତ୍କାର କରିଥିଲା। ନାବାଳିକା ବିଳମ୍ବରେ ହେଲେ ମଧ୍ୟ ତାର ମାମୁଙ୍କୁ ଏ ସମ୍ପର୍କରେ ଜଣାଇଥିଲା। ମାମୁଁ କିଛି ଭଦ୍ରଲୋକଙ୍କୁ ବିଚାର କରିବାକୁ ଡାକିଥିଲେ, ଯେଉଁଥିରେ ନିକାହ ମୁସଲିମ ସରିଆତ ଅନୁସାରେ ହୋଇନଥିବା କୁହାଯାଇ ତାହାକୁ ଖାରଜ କରାଯାଇଥିଲା। ପରେ ଅଭିଯୁକ୍ତ ବିରୋଧରେ ଆଇନର ଆଶ୍ରୟ ନେବାକୁ ଚିନ୍ତା କରି ନାବାଳିକାର ମାମୁଁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ଗତ 11 ତାରିଖରେ ପହଞ୍ଚିଥିଲେ। ଶିଶୁ ମଙ୍ଗଳ ସମିତି ପକ୍ଷରୁ ମାମଲାର ଗୁରୁତ୍ୱ ଦେଖି ନାବାଳିକାକୁ କାଉନସିଲିଂ ଲାଗି ସ୍ୱଳ୍ପ ରହଣି କେନ୍ଦ୍ର ଆସିଆନାକୁ ପଠାଇ ଦିଆଯାଇଥିଲା। ନାବାଳିକାର ମାକୁ ମଧ୍ୟ ସ୍ୱଳ୍ପ ରହଣି କେନ୍ଦ୍ର ଜାଗୃତିରେ ରହିବା ବ୍ୟବସ୍ଥା କରାଯାଇଥିଲା। ଅଭିଯୁକ୍ତଙ୍କ ଧମକ ଚମକରେ ଭୟଭୀତ ଥିବା ନାବାଳିକା ଆସିଆନରେ ରହିବା ପରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲା। ପରେ 21 ତାରିଖରେ ଚାଇଲ୍ଡ ଲାଇନ୍ ସଂଯୋଜକ ଏବଂ ଆସିଆନର କର୍ମକର୍ତ୍ତାଙ୍କ ସହଯୋଗରେ ନାବାଳିକା ଟାଉନ ଥାନାରେ ପହଞ୍ଚି ଅଭିଯୋଗ ଦାଖଲ କରିଥିଲା। ପୋଲିସ ପୋସ୍କୋ ଆଇନ ଦ୍ୱାରା ମାମଲା ରୁଜୁ କରିଛି। ଅଭିଯୁକ୍ତ ଫେରାର ଅଛି। ଭଦ୍ରକ ପୋଲିସର ଏଭଳି ଖାମଖିଆଲି ମନୋଭାବ ପାଇଁ ଅନେକ ଅପରାଧୀ ଖସି ଯାଉଛନ୍ତି ଏବଂ ଭଦ୍ରକ ପୋଲିସ ନେତାଙ୍କ ହାତରେ କଣ୍ଢେଇ ଭଳି ନାଚୁଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆମର ଏହି ଖବର ପ୍ରସାର ପ୍ରଚାର ପରେ ଭଦ୍ରକ ପୋଲିସ ଅଭିଯୁକ୍ତ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଉଠାଇବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭଦ୍ରକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ये स्टेज में उपस्थित है एक जिला परिषद प्रेसिडेंट जगन्नाथ स्वामी महोदय, हमारा वकील साहब ताहिर मोहम्मद, हमारा वरिष्ठ नेता बीजेडी का धन भाई, हमारा महिला नेत्री अन्ना, मानस बाबू का बेटा तबली, ये बात पे उपस्थित है। ज्यादा बात हम नहीं बोलेंगे। ये इलेक्शन में, इसका पहले एक इलेक्शन गया, काउंसिल का इलेक्शन, दल के तरफ से मुझे टिकट मिला था। मैं थोड़ा वोट में हार गया, लेकिन आपका दुआ बहुत मिला था। मेरा किस्मत खराब था, मैं हार गया। अगर जीता रहता तो शायद वाइस चेयरमैन हो रहा था। मेरा किस्मत खराब है, लेकिन हारने के बाद ये बस्ती में 30 साल हुआ मैं हारा जीता जो भी हो, ये बस्ती छोड़कर मैं कभी गया हूँ। ये आप लोग सब जानते हैं, कन्या बच्चा जो भी है सब में संभाई आके हाजिर है। तो एक ही तो बात मैं कहता हूँ, तो यहाँ विष्णु बाबू है, जब मुझे जो बात कहे, वो कांग्रेस हो, वो बीजेपी हो, जो बच्चे हो, रात 12 बजे 2 बजे थाना पुलिस कोई बोलता, मैं उसको कभी पूछियो नहीं ये कौन दल का है, मैं वो बच्चे को साथ देते। दूसरा बात, ये एरिया में बहुत नेता गए राजनीति करके, लेकिन मैं थोड़ा बात करूंगा, आप गौर से सुनिए। मैं हारने के बाद मुझे बाबू मालूम कराई कि भाई बस्ती का काम कुछ करेंगे। वो कहते हैं सामो नायक हार गया, बस्ती छोड़ के भाग गया। मैं ठीक है, मैं कुछ काम हम लोग मिल के करेंगे। पहले वो मुझे कही भाई हम लोग बाजार का थोड़ा पैसा दरकार, क्या करेंगे? और बाजार के बारे में 4 लाख रुपया ला के बाजार का काम शुरू कर दिया। ये मेरा हारने का बात। उसका बाद मुझे जिसको जाके बोला कि भाई बाजार में पानी का मैं क्या करेंगे ना भाई, बाउंड्री थोड़ा करके मट्टी डाल देंगे। मैं ठीक है।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।